19 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଏଇ ତ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କରନ୍ତି, ଗୋଟେ ପଞ୍ଚାୟତ ପାଇଁ ଗୋଟେ ହବ।
ଲକ୍ଷ୍ମୀପୁର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁରଠାରେ ଅଭିଯୋଗ ଶୁଣାଣିରେ ଯୋଗଦେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଲକ୍ଷ୍ମୀପୁର ମିନି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ଭିକେ ପାଣ୍ଡିଆନ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଗତ 6 ମାସ ମଧ୍ୟରେ ଭିକେ ପାଣ୍ଡିଆନ କୋରାପୁଟ ଜିଲ୍ଲାକୁ ଏକାଧିକ ବାର ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣି ସେଗୁଡ଼ିକ ଦୂର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁରାନ ଡ୍ୟାମ୍ ଉପରେ 40 କୋଟି ଟଙ୍କା ବ୍ୟୟରେ ପୋଲ, 271 କୋଟି ଟଙ୍କାର ବୃହତ ପାନୀୟ ଜଳ ପ୍ରକଳ୍ପ, 5ଟି ଯୋଜନାରେ 50 ଲକ୍ଷ ଟଙ୍କାରେ ଦଶମନ୍ତପୁର କଲେଜ ରୂପାନ୍ତରଣ କାର୍ଯ୍ୟ, ମାଛପୁଟ ଓ ପୋଡ଼ାଗଡ଼ ମଙ୍ଗଳ ବିଭାଗ ଉଚ୍ଚ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ଖୋଲାଯିବାକୁ ଅନୁମୋଦନ ମିଳିଥିବା ବେଳେ ଲକ୍ଷ୍ମୀପୁର ବ୍ଲକରେ ସାଙ୍ଗନା ଉଚ୍ଚ ବିଦ୍ୟାଳୟ ରୂପାନ୍ତର, ମାତୃ ଓ ଶିଶୁ ହସ୍ପିଟାଲ ସ୍ଥାପନ, କାକେରିଗୁମାରେ ଯୁକ୍ତ 2 କଲେଜର ଶୁଭାରମ୍ଭ ହୋଇଛି। ସେହିପରି ନାରାୟଣପାଟଣା ଜଗନ୍ନାଥ ମନ୍ଦିର ପୁନରୁତ୍ଥାନ ପାଇଁ 4 କୋଟି ଟଙ୍କା ଅନୁଦାନ ଦିଆଯାଇଥିବା ବେଳେ ପାନୀୟ ଜଳ ପ୍ରକଳ୍ପ ପାଇଁ 105 କୋଟି, ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକରେ 2ଟି ଡିଗ୍ରୀ କଲେଜ ଓ ଚାଷୀଙ୍କ ଜମିରେ ଜଳସେଚନ ବ୍ୟବସ୍ଥା କରିବାକୁ ଝଞ୍ଜାବତୀ ନଦୀର ଚିନ୍ତାଳଗୁଡ଼ାରେ 184 କୋଟି ଟଙ୍କାର ଡ୍ୟାମ୍, କଲ୍ୟାଣ ମଣ୍ଡପ ପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି।
ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ ଆମ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଲକ୍ଷ୍ମୀପୁର ନିର୍ବାଚନ ଗସ୍ତ ନିମନ୍ତେ ପଠାଇଥିଲେ ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ଯେତେ ଗୁଡ଼ିଏ ଗ୍ରିଭାନ୍ସ ଦେଇଛନ୍ତି ଆଉ ସେ କହିଛନ୍ତି ବି ମାନେ ଚର୍ଚ୍ଚ, ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ଇତ୍ୟାଦି ଇତ୍ୟାଦି, ଯାହାକି କମ୍ ସେ କମ୍ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଚର୍ଚ୍ଚ, ମନ୍ଦିର, ମସଜିଦ ହେଇପାରିବ, ସେଥିପ୍ରତି ସେ ଧ୍ୟାନ ଦେବେ ଏବଂ ସୁନିଶ୍ଚିତ ଭାବେ 10 ଦିନ ଭିତରେ କରିବେ, ଏହି ପ୍ରତିଶ୍ରୁତି ଦେଇଛନ୍ତି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବୋଲି ବି ସେ ସ୍ୱୀକାର କରିଛନ୍ତି ଏବଂ ଯେଉଁଗୁଡ଼ିକ ନିର୍ବାଚନ ମଣ୍ଡଳୀ ମାସ ଅନ୍ୟାନ୍ୟ ଯେତେ ଗୁଡ଼ିକ ଗ୍ରିଭାନ୍ସ ଦେଇଛନ୍ତି, ତାହାକୁ ମଧ୍ୟ ମାସେ ଭିତରେ, ମାସେ ପରେ ମାନେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଲଗେଇ ତାର କାର୍ଯ୍ୟକାରିତା କରିବେ ବୋଲି ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଏହା ସୁନିଶ୍ଚିତ ଭାବେ କରାଯିବ। ଏବଂ ଆପଣମାନେ ଦେଖିପାରୁଥିବେ ଯେ ଏ ଜନସମାଗମ, ଜନସମୁଦ୍ରକୁ ଦେଖି ଆପଣମାନେ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଆମ ନିର୍ବାଚନ ମଣ୍ଡଳୀବାସୀଙ୍କର କେତେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ମଧ୍ୟ ଯଥେଷ୍ଟ ଆଶୀର୍ବାଦ ରହିଅଛି, କାରଣ 10 ମାସ ଭିତରେ ସେ ଆପଣଙ୍କର 135 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଅନ୍ୟାନ୍ୟ ପ୍ରକଳ୍ପର ଉନ୍ନତିକରଣ ପାଇଁ। ତେଣୁ ମୁଁ ବିଧାୟକ ହିସାବରେ ମୋ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି।
ମୁଁ ଅଭିଜିତ ବାଗ କହୁଥିଲି, କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଆବାହକ ଅଛି।
ଆଜି ଗ୍ରିଭେନ୍ସ ଦେଲେ, କ'ଣ ଭାବୁଛନ୍ତି, କିନ୍ତୁ କ'ଣ ଗ୍ରିଭେନ୍ସ ଦେଲେ?
ଗ୍ରିଭେନ୍ସ, ଆମେ ଯେଉଁ 5 ବର୍ଷ ହେଲା ସଂଘର୍ଷ କରି ଆସିଥିଲୁ କଡ଼ିଙ୍ଗାମାଳି ଖଣିକୁ ନେଇ, ଆଉ ଗତ ଅକ୍ଟୋବର ମାସ 5 ତାରିଖରେ ଏମ୍ୟୁ କଲେ, OMC ଆଉ ହିଣ୍ଡାଲକୋ ମଧ୍ୟରେ ଏମ୍ୟୁ କଲେ ଆଉ ଡିସେମ୍ବର 22 ତାରିଖରେ ଗ୍ରାଉଣ୍ଡ ବ୍ରେକିଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଶା କରୁଛୁ ଏ ପ୍ରକଳ୍ପ କଂସାରୀଗୁଡ଼ାଟା ହେଇଯିବ ବୋଲିକିରି। ଯଦି ନ ହେବ, ତାହେଲେ ଆମେ ଆଉ ଥରେ ରାଜରାସ୍ତା କଲେ ପାଇଁ ବାଧ୍ୟ ହେବୁ। ଆଶା କରୁଛୁ ଏଥର ନିର୍ବାଚନ ପ୍ରତିଶ୍ରୁତି ଭଳିଆ ତ ଲାଗୁଛି, ବାକି ପୂରଣ ହେବ ଭଳିଆ ଆଶା ଲାଗୁଛି। ଏଥର ଅଞ୍ଚଳବାସୀଙ୍କ ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା ପ୍ରକଳ୍ପ ପାଇଁ, ଲୋକ ଜେଲ୍ ଯାଇକି ମାଡ଼ ଖାଇକିରି ବହୁତ ପ୍ରକାର ଷ୍ଟ୍ରାଇକ୍ ଫ୍ରାଇକ୍ କରିକିରି ପ୍ରକଳ୍ପ ଆଣିଛନ୍ତି ଆଉ ନିଶ୍ଚୟ ଏଥର ସଫଳ ହେବ ବୋଲି ଆଶା କରୁଛୁ। 5ଟି ଅଧ୍ୟକ୍ଷ ଆସିଛନ୍ତି, ଏ କଥା ଆମର ବୁଝିବା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚାଇବ ବୋଲି ଆମର ଆଶା ବିଶ୍ୱାସ ଅଛି।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.